ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି ଯେ ଆ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲି, ସେଇଟା ଗୋଟେ ବ୍ଲାକ୍ କଲର୍ ଦେଶୀ କୁକୁଡ଼ା, ଯିଏକି ବ୍ଲାକ୍ ସ୍କିନ୍ର ଛୁଆକୁ ଫୁଟେଇଥିଲା, ଯେଉଁଟାକି 15 ଦିନର ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଜି 20 ଦିନର ଛୁଆ, ମାନେ ଆଉ 5 ଦିନର ଛୁଆ ଯେଉଁ ଫୁଟିଛନ୍ତି ତା ଉପର ବ୍ୟାଚ୍ଟା, ତାକୁ ଦେଖେଇବି। ସେଠି ଖାଲି ହାଇ ପ୍ଲେୟାର ଛୁଆ, ଗୋଟିଏ ବ୍ଲାକ୍ ଫାଇଟର ବା ବ୍ଲାକ୍ ସ୍କିନ୍ ଛୁଆ ଅଛି, ଆଉ ସବୁ ହାଇ ପ୍ଲେୟାର ଛୁଆ ଅଛନ୍ତି, ତାକୁ ଦେଖେଇବି। ଆମେ ଦେଖିବା, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖଣ୍ଡିଆ ଖଣ୍ଡିଆ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଇଁ, ସେ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ସେଥିପାଇଁ ଆପଣ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଦେଖିବା। ମୁଁ ଯେଉଁ ଘରେ ରଖିଛି, ମୁଁ ଆପଣଙ୍କୁ ନେଇକି ଯାଉଛି ସେ ଘରକୁ। ମୁଁ ଆରପଟ ଘରେ ତ ରଖିଥିଲି, ଦେଖିଥିଲି ବ୍ଲାକ୍ କଲର୍। ଏପଟରେ ମୁଁ ରଖିଛି ଯେଉଁ ରେଡ଼୍ କଲର୍ ପେଣ୍ଠିଟାକୁ, ତାର ଛୁଆକୁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରଖିଛି, ଆ ପାଖରେ ବହୁତ ସୁନ୍ଦର ସୁନ୍ଦର ଟପ୍ କ୍ୱାଲିଟିର ହାଇ ପ୍ଲେୟାର ଛୁଆ ଅଛନ୍ତି, ଯିଏକି ମାନେ ତାଙ୍କଠୁ 4-5 ଦିନର ବଡ଼ ଟିକେ। ଆଉ ସେ ଛୁଆ, ତାଙ୍କ ଭିତରୁ ଗୋଟିଏ ଛୁଆ ମାତ୍ର ବ୍ଲାକ୍ ସ୍କିନ୍ ଅଛି, ଆଉ ବାକି ସବୁ ହାଇ ପ୍ଲେୟାର ଛୁଆ ଏଠି ଅଛନ୍ତି। ଆପଣଙ୍କର 7ଟାରୁ 6ଟା ହେଉଛି ହାଇ ପ୍ଲେୟାର ଆଉ ଗୋଟିଏ ବ୍ଲାକ୍ ସ୍କିନ୍ର। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ପାଖକୁ ଟିକେ ନେଇଯାଉଛି, ଦେଖେଇବି। ଦେଖିପାରୁଥିବେ, ସବୁ ଛୋଟ ଛୋଟ ଛୁଆ ହେଇଛନ୍ତି, ଗୋଟିଏ ମାତ୍ର ବ୍ଲାକ୍ ସ୍କିନ୍ ରହିଛି। ଦେଖିପାରୁଥିବେ, ଟପ୍ କ୍ୱାଲିଟି ଆଉ ହେଭି କ୍ୱାଲିଟିର ଛୁଆ। ଛୁଆମାନଙ୍କୁ ସବୁ ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି ଛୁଆମାନଙ୍କୁ। ଏମାନଙ୍କୁ ମୁଁ ବାହାର କରିନାହିଁ, ଯେହେତୁ ଟିକେ ପାଗ କାଉଁଳିଆ ଅଛି, ସେଥିପାଇଁ ବାହାର କରାହେଇନି। ଟିକେ ଖରା ଆସିଲେ ବାହାର କରାଯିବ ପଦାକୁ। ଆଉ ଏଇ ଛୁଆଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଦେଶୀ ପେଣ୍ଠିଟି ଅଛି, ମୁଁ ଅଧିକାଂଶ ଅଣ୍ଡା ଦେଶୀ ପେଣ୍ଠି ପାଖରେ ବସୁଏ, କାରଣ ଦେଶୀଙ୍କ ପାଖରେ ବସେଇଲେ ସବୁ ଯାକ ଛୁଆ ମାନେ ସେମାନେ ଚରେଇ ପାରନ୍ତି ଭଲ ଭାବେ, ଆଉ ଗ୍ରୋ ବି ଶୀଘ୍ର କରନ୍ତି, ଛୁଆମାନେ ବଢ଼ନ୍ତି ବହୁତ ଶୀଘ୍ର। ସେ ଯେଉଁ ଛୁଆମାନେ ଦେଖୁଛନ୍ତି, ଏବେ ଖାଇବାକୁ ଆସିବେ ପାଖକୁ, ମୁଁ ଖୋଲିଦେଲି, ଏବେ ଦେଖିପାରୁଥିବେ, ସେ ଖାଇବାକୁ ଆସିବେ ସବୁ। ଆସ ଆସ ଆସ। ଦେଖିପାରୁଥିବେ, ଛୁଆଙ୍କୁ ସବୁ ମୁଁ ଧରିକି ଆପଣଙ୍କୁ ଦେଖାଉଛି। ପୁରା କ୍ୱାଲିଟିର ଛୁଆ ଦେଖନ୍ତୁ, ହାଇ ପ୍ଲେୟାର ଛୁଆ ଦେଖିପାରୁଥିବେ। ମୁଁ ଟିକେ ଲାଇଟ୍ଟା ଦେବି। ଆଉ ଗୋଟିଏ ଗୋଟିଏ ଛୁଆ ଦେଖିପାରୁଥିବେ, ଏମାନେ ସବୁ ଟପ୍ କ୍ୱାଲିଟିର ଛୁଆ, ହେଭି କ୍ୱାଲିଟିର ଛୁଆ ଏମାନେ ସବୁ ଦେଖିପାରୁଥିବେ। ଆସ ଆସ। ଦେଖିପାରୁଥିବେ, ଏମାନେ ଏବେ ପାଗ ଟିକେ ଠିକ୍ ହେଲା ଯେମିତି, ମୁଁ ଟିକେ ବାହାରକୁ ତାଙ୍କୁ ଛାଡ଼ିଲି। ଯେହେତୁ ଏଠି ଏଇ ଯେଉଁ ଜାଗା ଗୁଡ଼ା ଅଛି, ମାନେ ଖତ ଜାଗା, ଯେହେତୁ ଜିଆ ବହୁତ ସାରା ଜିଆ ଅଛନ୍ତି, ସେ ଜିଆ ପୋକ ଖାଇବା ପାଇଁ ତାଙ୍କୁ ଛାଡ଼ିଲି। ଏବେ ବର୍ଷା ଯେଉଁ ହେଇଥିଲା, କିଛି ଉଇ ବି ହେଇଛନ୍ତି ଏମାନଙ୍କରେ, ଯେହେତୁ ପତ୍ର ଫତ୍ର ପଡ଼ିଛି, ଆଉ ସେମାନଙ୍କୁ ଛାଡ଼ି ଦେଇଛି। ଦେଖିପାରୁଥିବେ, ଏସବୁ ଦେଖିପାରୁଥିବେ, ତା ଛୁଆକୁ ଧରିକି ସେମାନେ ବୁଲୁଛି ପୁରା, ଛୁଆକୁ ଧରିକି ସେ ବୁଲୁଛି। ତାଙ୍କୁ ସେଇ ଯେଉଁ ପତ୍ର ଫତ୍ର ପଡ଼ିଛି, ତା ଭିତରେ ଜିଆ ପୋକ ଅଛନ୍ତି, ସବୁ ଖାଇବା ପାଇଁ ତାଙ୍କୁ ଟିକେ ଛାଡ଼ି ଦେଇଛି, ଯେହେତୁ ଟିକେ ପାଗ ଶୁଖିଲା କରିଛି। ସେମାନେ ବୁଲିକି ଖାଉଛନ୍ତି, ଦେଖିପାରୁଥିବେ।
ଏଇ ଯେଉଁ ଛୁଆ ଅଛନ୍ତି, ଭଲ କ୍ୱାଲିଟିର ଛୁଆ। ଯେହେତୁ ଇଏ 20 ଦିନର ଛୁଆ, ମିନିମମ୍ ଦେଢ଼ ମାସ ଉପରକୁ ହେଲେ ସେଲ୍ ହେବେ। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି କି ଯେଉଁ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ନେବା ପାଇଁ, ଆସିକି ମୋ ଫାର୍ମରେ ନେଇପାରିବେ। ଆପଣଙ୍କୁ ଆର ମାସକୁ ଅପେକ୍ଷା, ଗୋଟେ ମାସ ଅପେକ୍ଷା କରିବାକୁ ପଡ଼ିବ, କାରଣ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ସେଲ୍ କରିବି। ଭ୍ୟାକ୍ସିନ୍ ସବୁ ଦେଇସାରିଲା ପରେ ମୁଁ ସେଲ୍ କରିବି। ଇଏ ଆପଣମାନଙ୍କୁ ସବୁ ଦେବି। ଆପଣମାନେ ତ ଦେଖିଲେ, ଏଇ ଯେଉଁ ଛୁଆଙ୍କୁ ଆପଣମାନଙ୍କୁ ଦେଖେଇଲି ସବୁ, ଆପଣମାନେ ଦେଖିଲେ। ଏଇ ଛୁଆ ଆପଣମାନଙ୍କୁ ଯେ ନେବାର ଅଛି, ମୋ ଚ୍ୟାନେଲରେ ଦେଇଦେଇଛି ନମ୍ବର, ଆପଣ ମୋ ସହିତ କଣ୍ଟାକ୍ଟ କରିକି ଆସିକି ନେଇପାରିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ନୂଆ ଭିଡ଼ିଓ ପୁଣି ଗୋଟେ ନେଇକି ଆସିବି ଆପଣମାନଙ୍କୁ। ମୁଁ ଗୋଟେ ପ୍ୟାରଟ୍ ଥଣ୍ଟିଆ ବସେଇଛି ଯେଉଁଟା, ସେଇଟା ଆଉ 3 ଦିନ ପରେ ଫୁଟେଇବ, ତାର ଭିଡ଼ିଓ ନେଇକି ଆସିବି। ଆଉ କିଛି ଛୁଆ ଆଗ ପଟରେ ଅଛନ୍ତି, ତାଙ୍କ ଭିଡ଼ିଓ ବି ନେଇକି ଆସିବି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାଗେଇ ପୁରା ଫୁଲ୍ ସ୍କ୍ରିନ୍ରେ ଦେଖନ୍ତୁ, କଟ୍ କରି ଦେଖିଲେ କିଛି ଜାଣିପାରିବେନି। ଆଉ ଗୋଟେ ନୂଆ ଭିଡ଼ିଓ ଯେତେବେଳେ ନେଇକି ଆସିବି, ଆପଣମାନେ ଦେଖିବେ, ଭଲ କ୍ୱାଲିଟିର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।